ରାଜ୍ୟସଭାରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ସମ୍ବର୍ଦ୍ଧନା ସମୟରେ ଉପସ୍ଥିତ ଥିଲେ ଗୃହର ସାଂସଦ। ଏହି ଅବସରରେ ରାଜ୍ୟସଭାରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଗୃହ ପାଇଁ ଏ ହେଉଛି ଗୋଟାଏ ଆବେଗିକ ମୁହୂର୍ତ୍ତ। ନାଇଡୁ ସଦାସର୍ବଦା କହନ୍ତି, ଆପଣ ରାଜନୀତିରୁ ଅବସର ଗ୍ରହଣ କରିଛନ୍ତି, କିନ୍ତୁ ଜନସାଧାରଣଙ୍କ ଜୀବନରୁ ନୁହେଁ। ରାଜ୍ୟସଭାରୁ ଆପଣଙ୍କ କାର୍ଯ୍ୟକାଳ ଶେଷ ହୋଇଥାଇପାରେ, ମାତ୍ର ଆଗାମୀ ବର୍ଷମାନଙ୍କରେ ଆପଣଙ୍କ ଅନୁଭୂତି ଦେଶକୁ ମାର୍ଗଦର୍ଶକ କରାଇବ। ଆସନ୍ତା 10 ତାରିଖରେ ଶେଷ ହେଉଛି 13ତମ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ। ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କଟକ ନଖରାରେ ହର ଘର ତିରଙ୍ଗା ଅଭିଯାନରେ ହେଲେ ସାମିଲ। ଶାହାଙ୍କ ସହ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି ଶାହା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ଗସ୍ତ ସମୟରେ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିଛନ୍ତି ଶାହା। ସେପଟେ ଗୃହମନ୍ତ୍ରୀଙ୍କୁ ସ୍ୱାଗତ ଲାଗି ଗୃହ ରାଷ୍ଟ୍ରମନ୍ତ୍ରୀ, ସଚିବ ଉପସ୍ଥିତ ନ ରହିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ଗତକାଲି ରାତିରେ ଗୃହମନ୍ତ୍ରୀ ପହଞ୍ଚିଥିଲେ, ବହୁ ଲୋକ ସ୍ୱାଗତ କଲେ, କିନ୍ତୁ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହ ସଚିବ କି ଡିଜିପି କେହି ଉପସ୍ଥିତ ନଥିଲେ। ପ୍ରଜାତନ୍ତ୍ର ଖବରକାଗଜର 75ତମ ପ୍ରତିଷ୍ଠା ଦିବସ ଉତ୍ସବରେ ମିଡିଆକୁ ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଗଣତାନ୍ତ୍ରିକ ସମାଜରେ ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଛି। ବିନା ଭୟ ଓ ପକ୍ଷପାତରେ ମିଡିଆ ନିଜ ଦାୟିତ୍ୱ ନିର୍ବାହ କରିବା ଉଚିତ। ଗଣମାଧ୍ୟମ ଲୋକଙ୍କ ବିଶ୍ୱାସ ଭାଜନ ହେବା ଜରୁରୀ। ଗଣମାଧ୍ୟମ ରାଜନୀତି ଅପେକ୍ଷା ଲୋକଙ୍କ ପ୍ରକୃତ ସମସ୍ୟା ଦେଖାଉ ବୋଲି କହିଛନ୍ତି। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ରେଜଲ୍ଟ। 82.10 ରହିଛି ପାସ୍ ହାର। 2,08,631 ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ପାସ୍ କରିଛନ୍ତି 1,71,288 ଜଣ। 90 ପ୍ରତିଶତରୁ ଅଧିକ ମାର୍କ ରଖିଛନ୍ତି 177 ଛାତ୍ରଛାତ୍ରୀ। 28 ଉଚ୍ଚ ପ୍ରାଥମିକ ସ୍କୁଲରେ ଶତ ପ୍ରତିଶତ ପିଲା ପାସ୍ କରିଛନ୍ତି। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। 24 ଜଣ ପ୍ରାର୍ଥୀ ଜେଇଇ ମେନ୍ ରେଜଲ୍ଟ ପରୀକ୍ଷାରେ ପୂର୍ଣ୍ଣ 100 ମାର୍କ ପାଇଛନ୍ତି। ଫଳାଫଳ ପାଇଁ ଜେଇଇ ମେନ୍ ଅଫିସିଆଲ ୱେବସାଇଟ୍ jeemain.nta.nic.inରେ ଯାଞ୍ଚ କରିପାରିବେ ଛାତ୍ରଛାତ୍ରୀ। ରେଜଲ୍ଟ ପ୍ରକାଶ କଲା ଜାତୀୟ ପରୀକ୍ଷା ଏଜେନ୍ସି। ଏହା ବ୍ୟତୀତ ଭୁଲ ପଦ୍ଧତି ବ୍ୟବହାର ହେତୁ 5 ଜଣ ପ୍ରାର୍ଥୀଙ୍କ ଫଳାଫଳକୁ ଅଟକାଇ ଦିଆଯାଇଛି। ଆଜି ଜେଇଇ ମେନ୍ 2022ର ଦୁଇଟି ଅଧିବେଶନର ମିଳିତ ଫଳାଫଳ ଘୋଷିତ ହୋଇଛି। ରାଜ୍ୟରେ ସଙ୍ଗୀନ ହେଉଛି କରୋନା ସ୍ଥିତି। ରାଜ୍ୟରେ 24 ଘଣ୍ଟାରେ 652 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 381, ସ୍ଥାନୀୟ ସଂକ୍ରମଣରୁ 271 ଚିହ୍ନଟ ହୋଇଛନ୍ତି। ସେହିପରି 18 ବର୍ଷରୁ କମ୍ ବୟସ ବର୍ଗର 132 ଆକ୍ରାନ୍ତ ଚିହ୍ନଟ ହେବା ସହ ସୁନ୍ଦରଗଡ଼ରୁ ସର୍ବାଧିକ 137, ଖୋର୍ଦ୍ଧାରୁ 70, ସମ୍ବଲପୁରରୁ 58 ଜଣ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5798 ରହିଛି। ରାଜ୍ୟରେ ବର୍ଷା ସ୍ଥିତି ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ରଙ୍କ ପ୍ରତିକ୍ରିୟା। ରାଜ୍ୟରେ ଆଠଟି ପ୍ରମୁଖ ଜଳଭଣ୍ଡାର ସ୍ଥିତି ଠିକ୍ ଅଛି। ବନ୍ୟା ଖବର ଆସୁନି। କାଶୀନଗରରେ ବଂଶଧାରା ବଢୁଛି, କିନ୍ତୁ ବିପଦ ସଂକେତ ତଳେ ରହିଛି। ଟିକରପଡ଼ା, ଖଇରମାଳ ଓ ନରାଜଠାରେ ମହାନଦୀ ବି ଟିକେ ବଢୁଛି। ନିମାପଡ଼ାରେ କୁଶଭଦ୍ରା, ଆଳିପିଙ୍ଗଳରେ ଦେବୀ ନଦୀ ବି ବଢୁଛି। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଋଷିକୁଲ୍ୟାରେ ମଧ୍ୟ ରାଇଜିଂ ଟ୍ରେଣ୍ଡରେ ଅଛି, କିନ୍ତୁ ସବୁ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା ବ୍ୟାଡମିଣ୍ଟନରେ ପିଭି ସିନ୍ଧୁଙ୍କୁ ସ୍ୱର୍ଣ୍ଣ। ମହିଳା ସିଙ୍ଗଲ୍ସ ଫାଇନାଲରେ କାନାଡାର ଏମ୍ ଲିଙ୍କୁଙ୍କୁ ହରାଇଲେ ସିନ୍ଧୁ। 21-15, 21-13ରେ ହରାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସିନ୍ଧୁ। ସିନ୍ଧୁ ପ୍ରଥମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପୂର୍ବରୁ 2014ରେ ରୌପ୍ୟ ଓ 2018ରେ ବ୍ରୋଞ୍ଜ ଜିତିଥିଲେ ସିନ୍ଧୁ। ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 19କୁ ବୃଦ୍ଧି ପାଇଛି। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଏପର୍ଯ୍ୟନ୍ତ 56 ପଦକ ମିଳିଛି। ଶେଷ ହୋଇଛି ପାତ୍ରାଞ୍ଚଳ ଜମି ଦୁର୍ନୀତି ଘୋଟାଲାର ଗିରଫ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ରିମାଣ୍ଡ ଅବଧି। ଏଥିପାଇଁ ଆଜି ତାଙ୍କୁ ମୁମ୍ବାଇର ଏକ କୋର୍ଟ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଗିରଫ ପରେ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ତାଙ୍କୁ ଘନ ଘନ ଜେରା କରାଯାଇଥିଲା। ଆଜି କୋର୍ଟ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇଦେବା ବେଳେ ଘରର ରନ୍ଧା ଖାଦ୍ୟ ଓ ମେଡିସିନ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ହେଲେ ସେ ବେଡ୍ ବ୍ୟବସ୍ଥା ପାଇଁ କରିଥିବା ଆବେଦନକୁ କୋର୍ଟ ଅଗ୍ରାହ୍ୟ କରିଛନ୍ତି। ମହାରାଷ୍ଟ୍ର କୋଇଲା ବ୍ଲକ ଆବଣ୍ଟନ ଅନିୟମିତତା ମାମଲା। ସୋମବାର ଏକ ସ୍ୱତନ୍ତ୍ର ସିବିଆଇ କୋର୍ଟ ପୂର୍ବତନ କୋଇଲା ସଚିବ ଏସି ଗୁପ୍ତାଙ୍କୁ 3 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। କୋଇଲା ମନ୍ତ୍ରଣାଳୟର ପୂର୍ବତନ ଯୁଗ୍ମ ସଚିବ ଏସ୍ କୋପ୍ରାଙ୍କୁ ମଧ୍ୟ 2 ବର୍ଷ କାରାଦଣ୍ଡାଦେଶ ଏବଂ ନାଗପୁର ସ୍ଥିତ ଫର୍ମ ମେସର୍ସ ଗ୍ରେଡ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ନିର୍ଦ୍ଦେଶକ ମୁକେଶ ଗୁପ୍ତାଙ୍କୁ କୋର୍ଟ 4 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି।